ରାଜକିଶୋର ପ୍ରଧାନ, ସମ୍ପାଦକ, ସିପିଆଇଏମ ରାଉରକେଲା ଆଞ୍ଚଳିକ କମିଟି। ଆଜି ଆମେ ସିପିଆଇଏମ ରାଉରକେଲା ଆଞ୍ଚଳିକ କମିଟି ଅଧୀନରେ ଥିବା ଯେଉଁ 16 ନମ୍ବର ବ୍ରାଞ୍ଚ ପକ୍ଷରୁ ଆମେ ଏଇ 7-17 ଛକରେ ଲୋକମାନଙ୍କର ଯେଉଁ ଦୈନନ୍ଦିନ ସମସ୍ୟା, ବିଶେଷ କରି ବସ୍ତି ଅଞ୍ଚଳରେ ଯେଉଁମାନେ, ସ୍ଲମ୍ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ଲୋକ, ସାଧାରଣ ଲୋକ, ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ରାଉରକେଲାର ପ୍ରଶାସନ ଏବଂ ଆର୍ଏସ୍ପି ପ୍ରଶାସନ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ ଯେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ଆପଣମାନେ ଦେଖିଥିବେ ଯେ ଲଗାଣ ବର୍ଷା କିଛି ଦିନ ଧରି ରହିଛି। ଲଗାଣ ବର୍ଷାରେ ରାଉରକେଲାର ବିଭିନ୍ନ ବସ୍ତି ଅଞ୍ଚଳରେ ପାଣି ପଶିଲା ଏବଂ ପାଣି ପଶିଲା ପରେ ଇମିଡ଼ିଏଟ୍ ଦେଖାଗଲା ଯେ ଯେଉଁ ଲୋକଙ୍କର ପାନୀୟ ଜଳର ଘୋର ଅଭାବ ଦେଖାଗଲା। ଆମେ ନିଜେ ସ୍ମାର୍ଟ ସିଟିରେ ରହୁଛୁ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପବ୍ଲିକ୍ ସେକ୍ଟର ଏଠି ରହିଛି, କିନ୍ତୁ ଲୋକଙ୍କର ପାନୀୟ ଜଳର ସମସ୍ୟା ଏଠି ଆଜି ପର୍ଯ୍ୟନ୍ତ ମଧ୍ୟ ପାନୀୟ ଜଳର ସମସ୍ୟା ରହିଛି। ଲୋକ ପାଣି କେଉଁଠୁ ପିଇବେ ବର୍ଷା ସମୟରେ, ସେ ମଧ୍ୟ ଖୋଜିଲେ କେଉଁଠି ପାଣି ପିଇବୁ। ଏବଂ ଦେଖିବେ ବର୍ଷା ଦିନେ ଗୋଟେ ମଶା ଧୂଆଁ ଆଗରୁ ଦିଆଯାଉଥିଲା, ବର୍ତ୍ତମାନ ଶୂନ, ମଶା ଧୂଆଁ ଆଉ ନାହିଁ। ଏବଂ ରାସ୍ତାଘାଟ ବର୍ତ୍ତମାନ ଦୟନୀୟ ଅବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ନାହିଁ ଏବଂ ଅନେକ ସମସ୍ୟା ବସ୍ତି ଅଞ୍ଚଳରେ ଏବଂ ସାଧାରଣ ଲୋକଙ୍କର ରହିଛି। ତା ସହିତ ଦରଦାମ ଯେଉଁଭଳି ଭାବରେ ବଢ଼ିଛି ସରକାରଙ୍କର ଯେଉଁ ଭୁଲ ନୀତି ଫଳରେ, ବିଶେଷ କରି ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଭୁଲ ନୀତି, ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲଗାଇଲେ ଏବଂ ଅନ୍ୟାନ୍ୟ ଯେଉଁ ଜିଏସ୍ଟି ଡିମନିଟାଇଜେସନ୍, ତା ଉପରେ ମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଆପଣଙ୍କର ତେଲ ଦାମ, ଖାଇବା ତେଲ 200 ଟଙ୍କା, ଆପଣଙ୍କର ଡାଲି, ଅନ୍ୟାନ୍ୟ ସାମଗ୍ରୀ, ଡାଲି, ଆଳୁ, ପିଆଜ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ଭାବେ ବୃଦ୍ଧି ପାଇଛି। ତା ସାଙ୍ଗକୁ ବେଡ଼ି ଉପରେ କୋରଡ଼ା ମାଡ଼, ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ କରିବା କଥା କହିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି। ଆଜି ଯଦି ଗୋଟେ ସାଧାରଣ ଲୋକ ସିଲିଣ୍ଡରଟେ କିଣୁଛି, ତାକୁ 1120 ଟଙ୍କା ଦେଲେ ସିଲିଣ୍ଡର ମିଳୁଛି, ଆଉ ସବସିଡ଼ି ବାବଦରେ ପାଉଛି ମାତ୍ର 30 ଟଙ୍କା ପାଉଛି। ଏ ହେଉଛି ଲୋକଙ୍କ ଉପରେ ସରକାରଙ୍କର ଚାବୁକ ମାଡ଼। ଯେଉଁ ଲୋକଙ୍କ ଭୋଟରେ ଆଜି ସରକାର ବସିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଇ ଲୋକଙ୍କୁ କିଭଳି ଭାବରେ ଚାବୁକ ମାଡ଼ କରାଯାଇପାରିବ ତାର ସମସ୍ତ ବ୍ୟବସ୍ଥା କରୁଛନ୍ତି। କେବଳ କିଛି ହାତ ଗଣତି ପୁଞ୍ଜିପତିମାନଙ୍କର, କର୍ପୋରେଟ୍ ବନ୍ଧୁମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦି ଏଭଳି କାମ କରୁଛନ୍ତି। ଆଉ ଆପଣଙ୍କର ପିଡ଼ିଏସ୍ରେ ଗଣବଣ୍ଟନ ବ୍ୟବସ୍ଥାରେ ଗହମ 4 ମାସ ହେଲା ବନ୍ଦ କରିଦିଆଯାଇଥିଲା, ଚଳିତ ମାସ ଦେଇଛନ୍ତି। ସେ ପୁଣି ଯେଉଁ 4 ମାସର ବନ୍ଦ କରିଥିଲେ, ସେ ତାକୁ ଆଉ ଦେଲେ ନାହିଁ। ଏଇ ଯେଉଁ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର, ଶ୍ରମିକମାନଙ୍କର ଆଇନ ପରିବର୍ତ୍ତନ ହେଉଛି, କୃଷକମାନଙ୍କ ଉପରେ କଳା ଆଇନକୁ ଲଦି ଦିଆଯାଉଛି, ଯୁବକମାନଙ୍କ ପାଇଁ ଚାକିରି ନାହିଁ, 2 କୋଟି ଚାକିରି ଦେବାକୁ କହିଥିଲେ ବର୍ଷକୁ, ଚାକିରି ନାହିଁ। ଆର୍ଏସ୍ପି ଭଳିଆ ରାଷ୍ଟ୍ରାୟତ୍ତ ଉଦ୍ୟୋଗ 10 ବର୍ଷ ହେଲା ନିଯୁକ୍ତି ନାହିଁ, ବିଭିନ୍ନ ଜାଗାରେ ନିଯୁକ୍ତି ନାହିଁ, ଆଜି ଘରେ ଘରେ ବେକାର। ଏ ସମସ୍ତ କଥାକୁ ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଛି ଏବଂ ରାଉରକେଲା ସିପିଆଇଏମ୍ ପକ୍ଷରୁ ଆମେ ନିଷ୍ପତ୍ତି କରିଥିଲୁ, ବିଭିନ୍ନ ଆଞ୍ଚଳିକ ସ୍ତରରେ, ବିଭିନ୍ନ ଲୋକାଲ ସ୍ତରରେ ଯେଉଁ ପାର୍ଟିର ଯେଉଁ ୟୁନିଟ୍ ମାନେ ରହିଛନ୍ତି, ସେ ୟୁନିଟ୍ ମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବେ। ଆଜି ସେକ୍ଟର 16 ଶାଖା ତରଫରୁ ଆଜି ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି ଏବଂ ପାର୍ଟିର ଯେଉଁଠି ଯେଉଁଠି ୟୁନିଟ୍ କମିଟି ରହିଛି, ପାର୍ଟି କମିଟି ରହିଛି, ସମସ୍ତ ସ୍ଥାନରେ ପାର୍ଟିର ଲୋକମାନଙ୍କର ସମସ୍ୟା, ଜୀବନ ଜୀବିକାର ସମସ୍ୟା ଉପରେ ଲଢ଼େଇ ହେବ ଏବଂ ରାଜରାସ୍ତାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଯଦି ସମାଧାନ ନ ହୁଏ, ବୃହତ୍ତର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ସରକାର ଏ ଦିଗରେ ଏବଂ ରାଉରକେଲା ପ୍ରଶାସନ ଏ ଦିଗରେ ସଚେତନ ହୁଅନ୍ତୁ, ଆଗାମୀ ଦିନରେ ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ।